Hey guys, Jay Jagannath, Om Sairam, welcome back to my channel. ତ ଆମେ ସକାଳୁ ସକାଳୁ ବାହାରି ପଡ଼ିଥିଲୁ ତାରିଣୀ ମାଙ୍କ ଅଭିମୁଖେ। ରାସ୍ତାରେ ମା ଦାଣ୍ଡକାଳୀଙ୍କ ପାଖରେ ବି ଗାଡ଼ି ପୂଜା କରିକି, ତାଙ୍କର ଦର୍ଶନ କରିକି ଆମେ ପଳେଇ ଆସିଥିଲୁ ସିଧା। ବହୁତ ଦିନର ଇଚ୍ଛା ଥିଲା ତାରିଣୀଙ୍କ ଦର୍ଶନ କରିବା ପାଇଁ, ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି।
ଏଟା ସେଠି ଭୋଗ କରିବେ। ଏଇଠି ଗୋଟେ ନଡ଼ିଆ।
ତ ଆମେ, ମୁଁ, ମୋ ହଜବେଣ୍ଡ ଆଉ ମୋ ଝିଅ ଆଉ ମୋ ବଡ଼ ଯା, ଦେଢ଼ଶୁର ଆମେ ଆସିଯାଇଥିଲୁ ଆଉ ତାଙ୍କ ଝିଅ, ଆମେ ଆସିଥିଲୁ ତାରିଣୀଙ୍କ ଦର୍ଶନ କରିବା ପାଇଁ। ଫାଇନାଲି ମାଙ୍କ ଡୋରି ଲାଗିଲା, ମୁଁ ବହୁତ ବର୍ଷ ପରେ ମାଙ୍କ ଦର୍ଶନ ପାଇଁ ଆସିଗଲି।
ଦିଟା କଏନ୍ ପଇସା ଦେଇଛନ୍ତି।
ମୁଁ ଏଇ ନଡ଼ିଆଟା ଦେନି ନା, ଏଇ ନଡ଼ିଆଟା ବାନ୍ଧି ଦିଅନ୍ତୁ।
କଏନ୍ ଦିଟା।
ଆମେ ଏମିତି ଡିସ୍କସ୍ କରୁଥିଲୁ ଓଡ଼ିଶା ଆସିବା ପରେ କି କେଉଁଠି ଗୋଟେ ଯିବା ବୁଲିବା ପାଇଁ। ତ ମୁଁ ଏମିତି ମୋ ଯାଆଙ୍କୁ କହୁଥିଲି, ତ ସିଏ ଭାଇ ଶୁଣିଲେ, ତ ଭାଇ କହିଲେ, ମାନେ ମୋ ଦେଢ଼ଶୁର କହିଲେ କି ତାରିଣୀ ଯିବା ଚାଲ। ତ ମୋତେ ବହୁତ ଖୁସି ଲାଗିଲା, କାହିଁକିନା ମୋର ବହୁତ ଦିନର ଆଶା ଥିଲା ଏଇଟା। ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ମୋ ଭାଇ ଆସିଥିଲା ମନ୍ଦିର, ତ ସେଇଠୁ ସିଏ ମୋ ପାଇଁ ତାରିଣୀ ମାଙ୍କର ଫଟୋ ନେଇଥିଲା। ତ ସେବେଠୁ ମୁଁ ମାନେ ମାଇଣ୍ଡରେ ଥିଲା, ଛୁଆ ହେଇସାରିଲା ପରେ ମୁଁ ଆସିବି ତାରିଣୀ ମନ୍ଦିର। କିନ୍ତୁ ଯାହା ହଉ, ଏଇଥର ହେଲା, ମୁଁ ଆସି ବି ପାରିଲି। ମୋ ଜଗନ୍ନାଥଙ୍କର ବି ଦର୍ଶନ ହେଇଗଲା ଆଉ ମାଆଙ୍କର ବି ଦର୍ଶନ ହେଇଗଲା ସାଙ୍ଗରେ ସବୁ। ମୁଁ ବହୁତ ଛୋଟ ଥିଲି ସେତେବେଳେ ଆସିଥିଲି। ସେତେବେଳେ ଏସବୁ ସିଷ୍ଟମ୍ ବି ନଥିଲା, ଡଲା ସିଷ୍ଟମ୍, ଯାହା ଭୋଗ ଫୋଗ ଆସିଥିଲା ଦେଉଥିଲେ ଆମେ। ମୋର ଯେତିକି ମନେ ଅଛି, ଏବେ ଏମିତି ଡଲା ସିଷ୍ଟମ୍ ହେଲା, ବହୁତ ସୁନ୍ଦର ଲାଗୁଛି। ମୁଁ ଏକାଥରେ ଛୁଆ ହେଲା ପରେ ଯାଇକି ଆସୁଛି, ତା ମଝିରେ ଆସି ହିଁ ନଥିଲି।
ଦେଖ, ଦିଟା ବାନ୍ଧେ ଗୁଆ କରୁଛି ବାନ୍ଧେ।
ବହୁତ ହି ସୁନ୍ଦର ଲାଗୁଥିଲା, କେତେ ସୁନ୍ଦର ସେ ଡଲା ସଜେଇକି ପୁରା ଦେଉଥିଲେ। ଆମେ ନଡ଼ିଆ ହେଉଛି ଗୋଟେ ଗୋଟେ ନଡ଼ିଆ ଆଉ ବେଲପତ୍ର ଫୁଲ ଘରୁ ନେଇକି ଆସିଥିଲୁ, ଆଉ ଗୋଟେ ଗୋଟେ ଏଇଠୁ ନେଇଥିଲୁ। ମୋର ଆକ୍ଚୁଆଲି ମାନସିକ ଥିଲା, ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ମାନସିକ କରିଥିଲି କି ଛୁଆ ହେଇଗଲା ପରେ ମୁଁ ନିଜେ ଆସେ କି କାହା ହାତରେ ମୁଁ ନଡ଼ିଆ ପଠେଇବି। କିନ୍ତୁ ମୋତେ ମାଆଙ୍କ କୃପାରୁ ନିଜେ ହିଁ ଆସିକି ତାଙ୍କୁ ନଡ଼ିଆ ଦେଇପାରିଲି। ବହୁତ ହି ମାନେ ଭାଗ୍ୟଶାଳୀ ମୁଁ ଭାବୁଛି ନିଜକୁ।
ସେତିକି ତ।
ଅଳତା ଦେଲେ ସେଇଟା କ'ଣ ବନ୍ଧା ହବ ଯାଇକି ନାନୀ? ଆଚ୍ଛା।
ଏଠି ଦିଟା ନଡ଼ିଆ ତ।
ନଡ଼ିଆ ମୋର ଗୋଟେ ଏଇଠୁ ମୁଁ ନେଇକି ଆସିଥିଲି ଗୋଟେ, ସିଏ ବି ଗୋଟେ ଆଣିଥିଲେ ଗୋଟେ।
50 ଟଙ୍କା ପକେଇବି ନଡ଼ିଆ ଆଉ ଦୀପ କେତେ?
ମନ୍ଦିରରେ ବହୁତ ବଢ଼ିଆ ସେ ପୂଜା ହେଇଗଲା। ପୂଜା ସାରିକି ଆମେ ବାହାରକୁ ବାହାରି ଆସିକି ଏବେ ଯିବୁ ହୋଟେଲ ଖାଇବା ପାଇଁ। ବହୁତ ହି ଭୋକ ଲାଗୁଥିଲା, କାହିଁକିନା ଆମେ ସକାଳୁ କିଛି ଖାଇକି ଆସିନଥିଲୁ। ବିନା ପିଆଜ ରସୁଣ, ହଁ।
ସାଦା ସିଧା। ମୋ ଚପଲ ଏଠି ଅଛି, ତୋ ଚପଲ ସେଠି ଅଛି।
ଭୋକରେ ମୋ ସ୍ୱାମୀଙ୍କ ହାଲତ ବହୁତ ଖରାପ, କାହିଁକି ନା ସେ ଭୋକ ଜମା ବରଦାସ୍ତ କରିପାରନ୍ତିନି। ଆଉ ଫାଇନାଲି ଖାଇବା ଆସିଲା। ଖାଇବା ବହୁତ ହି ବହୁତ ହି ବଢ଼ିଆ ହେଇଥିଲା। ଆମେ ଖାଇସାରିଲା ପରେ ମୋ ଝିଅକୁ ବି ଖୁଆଇଦେଲି, ସେରେଲାକ୍ ଆଣିଥିଲି ତାର। ତାପରେ ଆମେ ଗୋଟେ ୱାଟରଫଲ୍ ଯାଉଛୁ ଏବେ।
ଏଇଠି ଆଉ।
ମନ୍ଦିରରେ ଠାକୁରଙ୍କ ଦୟାରୁ ଭଲରେ ପୂଜା ହେଇଗଲା। ବେଶୀ ଭିଡ଼ ବି ହେଇନଥିଲା। ଯେହେତୁ ମଣ୍ଡେ ଥିଲା, ସେଇଥିପାଇଁ ବୋଧେ ବେଶୀ ଭିଡ଼ ହେଇନଥିଲା। ଭଲରେ ଭଲରେ ପୂଜା କରିକି ପଳେଇ ଆସିଲୁ ଆମେ।
ନମ, ପୁଣି କେବେ ଦେଖା ହବ? ନମ। ପଳେଇଲେ ଠାକୁର, ଠାକୁର ପଳେଇଲେ।
ଏଇ ଠାକୁର ଆସୁଛନ୍ତି, ଠାକ ଠାକ, ଏଇ ଠାକ ଆସୁଛନ୍ତି, ଠାକ, ଏଇ ଠାକ ଠାକ, ଏଇ ଠାକ ଆସିଲେ, ଠାକ ଠାକ।
ସେ ୱାଟରଫଲରେ ଯାଇଥିଲେ।
କାଉ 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 କାଉ।
ଗୁଣ୍ଡିଚା ଘାଗି। ଭାଇ ଆଉ ନାନୀ ଆଉ ଥରେ କେବେ ଆସିଥିଲେ ଏଇ ୱାଟରଫଲ୍କୁ, ସେ ମାନେ କହୁଥିଲେ ବହୁତ ହି ବଢ଼ିଆ ୱାଟରଫଲ୍। ତ ମୁଁ ତ କେବେ ଯାଇନି, ଇଏ ବି ଯାଇନଥିଲେ, ତ ଆମେ ଆସିଥିଲୁ, ସେଥିପାଇଁ ବହୁତ ହି ଭଲ ବି ଆକ୍ଚୁଆଲି ଲାଗିଲା। ଚାରିଆଡ଼େ କିନ୍ତୁ ପୁଚକାର ବାସ୍ନା ହେଉଥିଲା। ଆମେ ତ ଖାଇକି ଆସିଥିଲୁ ପେଟେ, ପ୍ଲସ୍ ହେଉଛି ମଣ୍ଡେ ଥିଲା, ତ ବିନା ପିଆଜ ତ ମିଳିବନି ସବୁଆଡ଼େ, ତ ସେଇଥିପାଇଁ ଖାଲି ଚାଲିଯିବା କଥା ଆଉ।
ମାମା ସାଙ୍ଗରେ, ମାମା ସାଙ୍ଗରେ।
ସେଇଠି ପୁରା ଦେଶୀ ତେଲ ବିକ୍ରି କରୁଥିଲେ, ଭେରାଇଟିର ତେଲ ଆଉ ଦେଶୀ ପରିବା ସବୁ ବିକ୍ରି କରୁଥିଲେ। ଚାଲ ଚାଲ ଚାଲ।
ପାନି।
କିସ ହେଲା?
କମିଲା ତ।
ମାମା, ଧୀରେ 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 କହିବାକୁ ଧୀରେ ଯାଉଛୁ, ବୁଝିଲ? ସେ ବୁଝୁଛି ଧୀରେ।
ସେ ତମରି କଥା ବୁଝୁଛି, ଆମ କଥା ଶୁଣେନି। ନା, ଗାଡ଼ିରେ ବସିବା ପରେ କିଛି ସମୟ ମଜାମସ୍ତି କରିବା ପରେ ମା ଝିଅ ପୁରା ଘୁଙ୍ଗୁଡ଼ି ମାରି ଶୋଇଥିଲେ ଆଉ ତାପରେ ମୋ ଝିଅ ବି ଶୋଇପଡ଼ିଲା। ବାକି ମୁଁ, ଭାଇ ଆଉ ସ୍ୱାମୀ ମୋର ଚାହିଁଥିଲେ, ଆମେ ତିନି ଜଣ, ଆଉ ଏ ତିନି ଜଣ ପୁରା ଘୁଙ୍ଗୁଡ଼ି ମାରି ଶୋଇଥିଲେ ଆଉ ଶୋଇ ଶୋଇ ଘର ବି ପହଞ୍ଚିଗଲା। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ନିଶ୍ଚିତ। ଆଉ ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ। ରହିଲି, ଜୟ ଜଗନ୍ନାଥ।
मिला हूँ।